ଶୁଣ ନା ଶିବକାଶୀ, ସେ ଝିଅର ନାଁଟା କ'ଣ ହୋମା ନା କୋମା? ଗଲା 3 ଦିନ ହେଲାଣି ସେ ଆସିନାହିଁ।
ଭାଇ।
କ'ଣ ହେଲା ଦିନେଶ, କଲେଜ ଯାଇନୁ କି ତୁ? ଫିସ୍ ତ ଭରି ଦେଇଥିଲୁ ନା ତୁ?
ହଁ, ଭରି ଦେଇଛି। ମୁଁ ତାଙ୍କୁ ଏଇ ଚେନ୍ଟା ଫେରେଇବାକୁ ଆସିଥିଲି।
ତା ଚେନ୍ ଫେରେଇ ଦଉଛୁ? ତାହେଲେ କହ, କଲେଜର ଫିସ୍ କେମିତି ଭରିବୁ?
ଚେନ୍ ବନ୍ଧା ପକେଇକି କରିଥିଲି। ପରେ ମୋ ସାଙ୍ଗମାନେ ମୋତେ କିଛି ସାହାଯ୍ୟ କଲେ, ସେଇ ପଇସାରୁ ମୋତେ ଚେନ୍ ମିଳିଗଲା। ଭାଇ, ଆପଣ ଏଇ ଚେନ୍ଟା ତାଙ୍କୁ ଫେରେଇ ଦିଅନ୍ତୁ।
ଆରେ ରୁହ ରୁହ, ଇଏ କି କଥା? ତମେ ଆଉ ହିମା ଗୋଟେ କଲେଜରେ ପଢୁଛ ନା? ତାହେଲେ ଚେନ୍ ତମେ ତାକୁ ନିଜେ ଦେଇଦେଲନି, ଶିବକାଶୀକୁ କାହିଁ ହଇରାଣ କରୁଛ?
ସାର୍, ସେ 3 ଦିନ ହେଲାଣି କଲେଜକୁ ଆସିନାହାନ୍ତି।
ଏ?
କଣ କହିଲ? ସେ 3 ଦିନ ହେଲାଣି କଲେଜକୁ ଆସିନାହାନ୍ତି?
ସିଏ 3 ଦିନ ହେଲାଣି ଏଠିକି ଆସିନାହିଁ ଠିକ ଅଛି, ହେଲେ ସେ 3 ଦିନ ହେଲାଣି କଲେଜ ଯାଇନି। ଶିବକାଶୀ, ମତେ କାହିଁକି ଡର ଲାଗୁଛି।
ଆରେ ନିଜେ ନିଜ କାମ କର ନା।
ଇଏ ତୁ କଣ କହୁଛୁ ଶିବକାଶୀ? ମୁଁ ମାନୁଛି ଯେ ମୁଁ ବହୁତ ଖରାପ ଲୋକ, ମୋ ପରିବାର ଲୋକ ମୋ ଉପରେ ରାଗୁଛନ୍ତି କାହିଁକି ନା ତୁ ମୋ ସାଙ୍ଗ। ଏ ମୋଟା କଥା କହ, ତା ମା ତା ଉପରେ ରାଗୁଛି କାହିଁକି ନା ତୋ ସହିତ ରହୁଛି ବୋଲି। ଗୋଟାଏ କଥା ଶୁଣିଥା, ଯଦି ତୋ ମା ବାପା ବଞ୍ଚିଥାନ୍ତେ ତାହେଲେ ସେମାନେ ତତେ ପସନ୍ଦ କରିନଥାନ୍ତେ, ବହୁତ ଖରାପ ଲାଗିଥାନ୍ତା ତାଙ୍କୁ। ହଁ, ଗୋଟାଏ ବଡ ଲୋକର ଝିଅ, ଗୋଟାଏ ସୁନ୍ଦରୀ ଝିଅ ଆସିକି ତତେ ପ୍ରପୋଜ କରୁଛି ଆଉ କହୁଛି ଯେ ମୁଁ ତତେ ଭଲ ପାଉଛି, ତାର ମାନେ ହଉଛି ସେ ତୋ ମା ଠାରୁ ବି ମହାନ। ଶୁଣ, ତୁ ସବୁବେଳେ କହୁଛୁ ନା ତୁ ଅନାଥ, ସେ ଝିଅକୁ ବାହା ହେଇଗଲେ ତତେ ସବୁ କିଛି ମିଳିଯିବ। ଟିକେ ଭାବେ ଏ ବିଷୟରେ।
ତା ଭାଇ ତାକୁ ସାଙ୍ଗରେ ନେଇଗଲେ, କାହିଁକି ନା ସେ ଯାହା କଲା ତା ପାଇଁ ସେ ଦୁଃଖିତ ଥିଲେ। ଯଦି ଆମ ପରିବାରରେ କିଏ ଏମିତି କରିଥାନ୍ତା ତାହେଲେ ତାକୁ ମାରିଥାନ୍ତେ। ଯଦି କୋଉ ଧନୀ ଘରର ଝିଅ ଏମିତି କରିଥାନ୍ତା ତାହେଲେ ତାକୁ ସିଧା ମାରି ଦେଇଥାନ୍ତେ।
ଯଦି ତା ଭାଇ ଆଉ ତା ବାପା ତାକୁ ଭୁଲ ବୁଝି ମାରି ଦେଇଥିବେ ନା, ତାହେଲେ ତାଙ୍କୁ କେହି ସନ୍ଦେହ କରିବେନି, ତମକୁ ସନ୍ଦେହ କରିବେ। ତାଙ୍କୁ କେହି ଦୋଷୀ କହିବେନି, ବରଂ ତମକୁ କହିବେ। ଯଦି ଭୁଲରେ ବି ସେ ଝିଅର କିଛି ହେଇଗଲା ତାହେଲେ ସେ ଦୋଷ ତମ ମୁଣ୍ଡକୁ ଆସିବ। କଥାଟା ବୁଝ ଶିବକାଶୀ, ତମେ ତାକୁ ଭଲ ପାଅ କି ନ ପାଅ, ଆଟଲିଷ୍ଟ ଏଇଟା ତ ଜାଣିବାକୁ ଚେଷ୍ଟା କର ସେ ବଞ୍ଚିଛି କି ନାହିଁ। ତାପରେ ଯାଇ ଆମ ସମସ୍ତଙ୍କୁ ଟିକେ ଶାନ୍ତି ମିଳିବ।
ଭାଇ, ଏଇ ନିଅ ବାଇକ୍ ଚାବି।
ଏଇ, ହେମା କୋଉଠି ଅଛି କୁହ, କୁହ, ହେମା କୋଉଠି ଅଛି କହ। ଆରେ ପଚାରୁଛି ପରା, କହ କୋଉଠି ଅଛି କହ, କହ, କହ ନା।
ଏଇ ରହିଯା, ଆସିକି ଗୁଣ୍ଡାଗର୍ଦି କରୁଛୁ ଏଠି, ଔକାତ ଦେଖାଉଛୁ।
ଏଇ, ହେମା କୋଉଠି ଅଛି?
ଏଇ, ସେ ମୋ ଝିଅ, ତୁ ପଚାରିବା ପାଇଁ କିଏ?
ସେ ମୋ ଜୀବନ। ମୁଁ ତାକୁ ଏବେ ଏଇଠି ମୋ ସାମ୍ନାରେ ଦେଖିବାକୁ ଚାହୁଁଛି, ନହେଲେ ମୁଁ ସମସ୍ତଙ୍କୁ ଟିକ୍ ଟିକ୍ କରିଦେବି, କାହାକୁ ବି ବଞ୍ଚେଇକି ରଖିବିନି। କୁହ ସେ କୋଉଠି ଅଛି? ଏଇ, ଇଜ୍ଜତରେ ପଚାରୁଛି, ହେମା କୋଉଠି ଅଛି? କୋଉଠି ସେ କୁହ, ହେମା କୋଉଠି? କୋଉଠି ହେମା?
ସରି ବାପା।
କିଛି କଥା ନାହିଁ ରେ ମା। ଯୋଉ ପୁଅ ତୋ ପାଇଁ ଆମ ସମସ୍ତଙ୍କୁ ମାରି ପାରୁଛି, ସେ ତୋ ପାଇଁ ତ ଜୀବନ ବି ଦେଇଦେବ। ୟାଠୁ ଭଲ ପିଲା ତୋ ପାଇଁ ଆଉ ଖୋଜି ପାରିବିନି। ଏବେ ଯଦି ସେ ତୋ ପସନ୍ଦ, ମୋର ବି ପସନ୍ଦ। କମ୍ ସେ କମ୍ ବାହାଘର ତ ବିଧିରେ ହଉ।
ଏଇ, ଶିବକାଶୀ କୋଉଠି?
ସିଏ ତା ଘରକୁ ଯାଇଛି।
ଘରକୁ ପଳେଇଲା? ମୋ ବାପାଙ୍କୁ ମାରିବାକୁ ଆସିଥିଲ? ମୁଁ ତମକୁ ପଚାରୁଛି, ଏମିତି କାହିଁକି କଲ?
ମୁଁ ଡରି ଯାଇଥିଲି କି ତମର କିଛି ହେଇଗଲାନି ତ।
ଆରେ, ଯଦି ମତେ କିଛି ହେଇଯାଇଥାନ୍ତା ତ ମୋ ଦେଖାଶୁଣା ପାଇଁ ମୋ ବାପା ଅଛନ୍ତି, ମୋ ଭାଇମାନେ ଅଛନ୍ତି, ବାଙ୍ଗାଲୋରରେ ମୋ ଦାଦା ଅଛନ୍ତି, ହାଇଦ୍ରାବାଦରେ ମୋର ଆଉ ଗୋଟେ ଦାଦା ଅଛନ୍ତି। ମୋ ଦେଖାଶୁଣା ପାଇଁ ମୋ ପାଖରେ ବହୁତ ଲୋକ ଅଛନ୍ତି। ହେଲେ ତମ ଦେଖାଶୁଣା ପାଇଁ କିଏ ଅଛି?
କାଇଁ, ତମେ ନାହଁ କି?
ମୁଁ ତମର କିଏ କି? ମୁଁ ତମର ଦେଖାଶୁଣା କରିବା ପାଇଁ କିଏ ହେବି?
ତମେ ମୋ ଲଭର।
କଣ, ତମର ଲଭର? କି କଥା, ତମେ କଣ ମତେ ସବୁବେଳେ ମେସେଜ କରୁଛ ନା ସବୁବେଳେ ମୋ ସହ ଫୋନରେ କଥା ହେଇକି 1000 ଟଙ୍କାର ବିଲ୍ ଭରୁଛ? ସବୁ ସପ୍ତାହରେ ପିକ୍ଚର ନା ବିଚ୍କୁ ନେଇକି ଯାଉଛ? ମୋ ପାଇଁ ଏସବୁ ବାର ବାର କରିକି ଥକି ଯାଉଥିବ ନା? ଆଚ୍ଛା ଠିକ ଅଛି, ଏ ସବୁକୁ ଭୁଲି ଯାଅ। ତମେ ଏକା ଅଛ, ମୁଁ ବି ଏକା ଅଛି। କଣ ତମେ ମତେ ଦେଖିକି ହଗ୍ କରିଛ କି? ମତେ କିସ୍ କରିଛ ନା ତମେ ମତେ ଜବରଦସ୍ତି ହଗ୍ କରିକି ମୁଁ ମନା କଲା ପରେ ବି ତମେ ମତେ ଜାବୁଡ଼ି ଧରିକି ରଖିଛ? କୁହ କୁହ। ତାହେଲେ ମୁଁ ତମ ଦେଖାଶୁଣା କଣ ପାଇଁ କରିବି? ହଗ୍ କରିଛ କି? କିସ୍ କରିଛ କି? କୁହ ମତେ, ମୁଁ ତମ ଲଭର କେମିତି ହେଲି? କେହି ବି ନାହାନ୍ତି।
ନିଅନ୍ତୁ।
ବାପା ଆଉ ଆମ ଦି ଜଣ ପାଇଁ ଆମ ଭଉଣୀ ଆମର ଜୀବନ, କିନ୍ତୁ ସେ କହିଲା ସେ ତମକୁ ଭଲ ପାଉଛି। ଏଥିପାଇଁ ବାପା କିଛି ନ କହିକି ତମ ଦି ଜଣଙ୍କ ବାହାଘର ପାଇଁ ସେ ରାଜି ହେଇଗଲେ।
ବାହାଘର ପରେ ବି କଣ ତମେ ଏଇଠି ରହିବ?
ଆଜ୍ଞା ହଁ।
ଦେଖ, ସହରରେ ଆମର 10ଟା ବଙ୍ଗଳା ଅଛି। ଯଦି ତମେ ଚାହିଁବ ତ ସେଥିରୁ ଗୋଟେ ରହିପାରିବ। କେବଳ ସେତିକି ନୁହେଁ, ଆମର 6ଟା ଦୋକାନ ବି ଅଛି, ଜୁଏଲାରୀ ସପ୍ ବି ଅଛି। ତମେ ତା ଭିତରୁ ଗୋଟେ ନେଇ ତାକୁ ଚଲେଇ ପାରିବ।
ଚାଲ ଯାଅ। ଏଇ ଚାଲ ଯାଅ ଏଠୁ।
ତମେ ଏମିତି ଖରାପ ବ୍ୟବହାର କରି କଣ କଥା ହଉଛ?
ତ କଣ ଇଜ୍ଜତରେ କଥା ହେବି ତୋ ସହିତ? ଚାଲ ଯା ଏଠୁ, ଯା।
ଆମେ ଏମିତି କଣ ଭୁଲ କଥା କହିଦେଲୁ ଯେ ତମେ ରାଗୁଛ?
ଏ ସିଧା ସିଧା କୁହ ନା, ତମେ ମତେ ଘର ଜ୍ୱାଇଁ ବନେଇବା ପାଇଁ ଚାହୁଁଛ, ଏଇଆ କହିବାକୁ ଆସିଥିଲ ନା?
ଆମେ କୋଉ ଯୌତୁକ ଦଉନୁ, ନିଜ ସମ୍ପତ୍ତି ଦଉଛୁ।
ମୁଁ ତମକୁ କିଛି ଭିକ ମାଗିଛି କି ଯେ ତମେ ମତେ ତମ ସମ୍ପତ୍ତି ଦଉଛ?
ହାତ ଲଗେଇବୁନି କହୁଛି।
ଏ ଯାଅ ଏଠୁ।
ହାତ ଲଗେଇବୁନି କହୁଛି।
ଭଲରେ କହୁଛି ବୁଝି ଯାଅ, ନହେଲେ ମାରିଦେବି ତମକୁ।
ଆରେ ରହ, ରହ, ଆରେ ଆରେ ରହ।
ଯାଅ ଏଠୁ, ଯାଅ, ଯାଅ ଯାଅ। ଆସିଗଲା କୋଉଠି ସମ୍ପତ୍ତି ଦେବାକୁ।
ଚାଲ କହୁଛି, ଚାଲ ଭିତରକୁ ଚାଲ।
ଭିକ ମାଗୁଛି। ଔକାତ ଦେଖିବାକୁ ଆସିଛ। ତମେମାନେ ନ ଆସିଲେ ତ ମୁଁ ଏମାନଙ୍କୁ
କଥା ପରେ ଦେଖିବା, ଆସେ।
ଭିତରକୁ।
ତୁ ଭିତରକୁ ଆ। ଆରେ ସେମାନେ ଧନୀ ହେଲେ ତ କଣ ହେଇଗଲା, ତାଙ୍କ ପାଇଁ ତୁ ଟେନସନ ହ ନାହିଁ। ବସ ଏଠି, ବସ, ତାଙ୍କ କଥା ପରେ ବୁଝିବା।
ଶାନ୍ତ ହୋଇଯା, ଶାନ୍ତ ହୋଇଯା, ନିଜକୁ ଟିକେ କଣ୍ଟ୍ରୋଲ କର।
ଏଇ, ଏ ଧନୀ ଲୋକମାନେ ସବୁ ଏମିତିଆ, ତୁ ଟେନସନ ହ ନାହିଁ।
ମୋ ଭାଇମାନଙ୍କୁ କାହିଁକି ମାରିଲ? ତମକୁ ପଚାରୁଛି, ମୋ ଭାଇମାନଙ୍କୁ କାହିଁକି ମାରିଲ? ମୁଁ ତମକୁ ପଚାରୁଛି।
କଣ ମୁଁ ମୋ ରୋଜଗାରରେ ତମକୁ ଖୁସି ରଖିପାରିବିନି କି? ଆମେ ଏଇ ଘରେ ଖୁସିରେ ରହିପାରିବାନି କି? ଏଠି କଣ ଆମ ପରିବାର ହେଇପାରିବନି କି? ଆମ ଛୁଆ ପିଲା ପାଳି ପାରିବାନି କି? ଏଭଳି ଘରେ ଯିଏ ରହେ ସେ କଣ ମଣିଷ ନୁହଁ? ମତେ କହୁଛନ୍ତି କି ଘର ଦେଇଦେବି, ଦୋକାନ ଦେଇଦେବି। ଖୁସି ହୁଏ କି ତମ ଭାଇମାନଙ୍କୁ ମୁଁ ଜୀବନରୁ ମାରିନି?
ସେମାନେ ମୋ ଭାଇ। ବଙ୍ଗଳାରେ ରହୁଥିବା ଆମ ଭଉଣୀ ଏଠି କେମିତି ରହିବ ସେଥିପାଇଁ ସେ ଏସବୁ କହିଥିବେ। ସେ ନିଜର ବୋଲି ଏମିତି ପଚାରିଲେ, ପର ହେଇଥିଲେ କେବେ ପଚାରି ନଥାନ୍ତେ। ତମକୁ ଯଦି ସେ କଥା ପସନ୍ଦ ନଥିଲା ତ ମନା କରିଦେଇଥାନ୍ତ, ହେଲେ ତମେ ସେମାନଙ୍କୁ ବେଜିତ କାହିଁକି କଲ? ତମେ କଣ ନିଜକୁ ଭଲ ମଣିଷ ବୋଲି ଭାବୁଛ? ପ୍ରେମ ତ ପଶୁ ଆଉ ପକ୍ଷୀ ଦୁହେଁ ଦୁହେଁଙ୍କୁ କରନ୍ତି, ହେଲେ ସେମାନେ ଭଲ ପାଇବାକୁ ସମ୍ମାନ ବି କରନ୍ତି। ତମେ ଭଲ ପାଇବା ବିଷୟରେ କଣ ଜାଣିଛ? କଣ ବାପା ମାଙ୍କ ସହ କେବେ ରହିଛ ନା ଭାଇର ଭଲ ପାଇବା କଣ ଜାଣିଛ? ଜାଣିନ ନା? ତାହେଲେ କଣ ଭଉଣୀର ଭଲ ପାଇବା ଜାଣିଛ? ଭଲ ପାଇବା ବିଷୟରେ ତମେ କଣ ବି ଜାଣିଥିବ? ଆରେ ତମେ ତ ଅନାଥ, ତମକୁ ଭଲ ପାଇବାର ମାନେ କଣ ଜଣାଥିବ? ଗୋଟେ ଅନାଥ ପିଲାକୁ ଭଲ ପାଇକି ମୁଁ ହିଁ ଭୁଲ କରିଛି।
କିଏ ଅନାଥ? ହଁ, କାହାକୁ ଅନାଥ କହୁଛ? ମୋର ବି ବାପା ମା ଅଛନ୍ତି, ମୋର ବି ଗୋଟେ ଭାଇ ଅଛି। ଏ ମୋର ବି ଗୋଟେ ଭଉଣୀ ଅଛି। ଆଉ ଯଦି ୟା ପରେ ବି ତମେ ମତେ ଅନାଥ କହିଲ ନା, ତ ତମ ମୁହଁ ଭାଙ୍ଗିଦେବି।
ଏଇ, କିଏ ତମକୁ ଅନାଥ କହିଲା? ମୁଁ ତମକୁ ଅନାଥ କହିଥିଲି? ତମେ ତ ନିଜେ କହୁଥିଲ ମୁଁ ଅନାଥ ବୋଲି, ତମେ ସମସ୍ତଙ୍କୁ କହିଥିଲ।
ହଁ, କହିଛି, ହେଲେ ମୁଁ ଅନାଥ ନୁହେଁ, ଗୋଟେ ଅନାଥ ଭଳିଆ ବଞ୍ଚୁଛି ବାସ୍।
ଠିକ ଅଛି, ତମ ବାପା ମା କୋଉଠି? କଣ ସେ ଏଇ ସହରରେ ଅଛନ୍ତି?
ଗାଁରେ ଅଛନ୍ତି।
ଗାଁରେ? କୋଉ ଗାଁରେ?
ନାରାୟଣପୁର ଗାଁରେ।
କଣ ସେ କେବେ ବି ଏଠିକି ଆସିନାହାନ୍ତି?
ସେମାନେ ଏଠିକି କେବେ ବି ଆସିନାହାନ୍ତି।
ତମେ ତାହେଲେ ଶେଷ ଥର ତାଙ୍କୁ କେବେ ଦେଖିଥିଲ? କୁହ ନା, ତମେ ସେମାନଙ୍କୁ ଶେଷ ଥର କେବେ ଦେଖିଥିଲ?
ମୁଁ ତାଙ୍କୁ ନ ଦେଖିବାର ପୁରା 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି? ଇଏ ତମେ କଣ କହୁଛ?
ମୁଁ ଛୋଟବେଳୁ ହିଁ ତାଙ୍କଠାରୁ ଅଲଗା ହେଇଯାଇଥିଲି। ଏଠି ମୋ ନାଁ ଶିବକାଶୀ, ହେଲେ ମୋ ବାପା ମା ମୋ ନାଁ ଦେଇଥିଲେ ମୁଥାପ୍ପା।
ଆସିଗଲା ମୁଥାପ୍ପା।
ଦେଖନ୍ତୁ ବାପା, ଛୋଟୁ କେମିତି ନାଚୁଛି।
ପଳେଇଯା ପୁଅ।
ଭାଇ ଦୌଡ଼, ବାପା ମାରିବାକୁ
ମୁଁ କହୁଛି ରହିଯା, ଏଇଠିକି ଆ।
ଛି।
ଏ ସତରେ ୟାଙ୍କ ଭିତରେ ଦେବୀ ଅଛନ୍ତି ନା କଣ?
ଏସବୁ କିଛି ନୁହଁ, ଏମାନେ ସବୁ ଖାଲି ନାଟକ କରୁଛନ୍ତି।
ନାଇଁ, ମତେ ତ ଏସବୁ ସତ ଲାଗୁଛି।
ଆଚ୍ଛା, ମୁଁ ପ୍ରମାଣ କରିକି ଦେଖେଇବି ଏସବୁ ମିଛ ବୋଲି।
ହଁ, ଚାଲ କରିକି ଦେଖା।
ଠିକ ଅଛି, ଚାଲ ମୋ ସହିତ।
ଏଇଟା କେତେ ଟଙ୍କା?
ହଁ, ଚାଲ।
ଏ ମୁଥାପ୍ପା।
ହଁ ଭାଇ।
ଘରକୁ ଯା, ଆଉ ଦୀପାବଳିରେ ଆମକୁ ଯୋଉ ବାଣ ମିଳିଥିଲା ସେ ସବୁ ନେଇକି ଆ। ଯା, ଜଲ୍ଦି ଯା।
ନାଇଁ ନାଇଁ, ମା କହୁଥିଲା ଆମେ ଦୀପାବଳି ଦିନ ତାକୁ ଫୁଟେଇବା।
ମୁଁ ତାକୁ ଆଜି ହିଁ ଫୁଟେଇବି, ଯା ଯାଇକି ନେଇକି ଆସେ।
ଠିକ ଅଛି, ମୁଁ ଯାଉଛି ଆଣିବି। ହେଲେ ତୁ ଚଷମା ମତେ ଦେବୁ?
ମୁଁ ଦେବିନି, ତୁ ଯା।
ହଉ ଠିକ ଅଛି, ମୁଁ ଯିବିନି।
ଆଚ୍ଛା ଠିକ ଅଛି, ଠିକ ଅଛି, ଦଉଛି, ଏଇ ନେ।
ବ୍ରୁମ୍, ବ୍ରୁମ୍। ବ୍ରୁମ୍, ବ୍ରୁମ୍। ଏ ବାଣ ନେଇକି କୁଆଡେ ଯାଉଛୁ? ହଁ, ଧୋଇବା ପାଇଁ। ତମକୁ କୋଉଠି ଶୁଭା ଯାଉଛି ଯେ ଆ ପାଇଁ ଚିନ୍ତା କରୁଛ? ଜେଜେମା ତମକୁ କାଲୁଣି ହବା ଅପେକ୍ଷା ନ ଦେଖା ଯାଇଥିଲେ ଭଲ ହେଇଥାନ୍ତା। ସବୁ ଜିନିଷ ଉପରେ ତମର ନଜର। ନିଜ ଜେଜେମାକୁ ହଇରାଣ କରିବୁ, ଏମିତି ବୁଦ୍ଧି ଶିଖେଇବି ନିଜ ଆଈ ମନେ ପଡିଯିବ। ଏଇ ନେ।
ଆରେ ଇଏ ତ ଅନାଥ ହେଇଗଲା। ଓହୋ ହୋ, ଆରେ ଇଏ କେମିତି ହେଇଗଲା? ଆରେ ଜଲ୍ଦି ଆସ। ଆରେ ସେ ତ ମରିଗଲା ପୁରା।
ଇଏ ତ ପୁରାପୁରି କଣ ହେଲା ଯେ?
ଆରେ ବଞ୍ଚାଅ ତାକୁ। ଆରେ ଦେଖରେ ତାର କଣ ହେଲା। ପାଣି ଫାଣି କିଏ ଆଣିଥିବେ ଦିଅ। ପୋଡ଼ି ଯାଇଛି ରେ ପୁରା।
ପୁରାପୁରି ଜଳି ଯାଇଛି।
ନାଇଁ ନାଇଁ, ଏବେ ବଞ୍ଚିଛି, ଯାଅ ବଞ୍ଚିଛି ସେ। ଦେଖ। ଆରେ
ଜଳୁଛି ବହୁତ ଜୋରରେ, ମୋ ଦେହ ଜଳୁଛି।
ଭଗବାନ। ଆରେ ତାକୁ ନେଇ ହସ୍ପିଟାଲ ନେଇଯାଅ।
ଆରେ ଜଲ୍ଦି ଚାଲ। ହେ ଭଗବାନ, କିଏ କଲା ଏମିତି ମୋ ଝିଅ ସହିତ? ଏମିତି ଯିଏ ବି କରିଛି ଭଗବାନ ତାକୁ ଜମା ବି ଛାଡ଼ିବେନି, କ୍ଷମା କରିବେନି ମୁଁ ତାକୁ ଜମା। ଇଏ ଘରୁ ସେଇ ବାଣ ନେଇ ଯାଇଥିଲା, ମୁଁ ନିଜ ଆଖିରେ ଆକୁ ଦେଖିଥିଲି। ଆଉ ମୁଁ ପଚାରିଲା ବେଳକୁ ଓଲଟା ଜବାବ ଦେଲା ମତେ ଏଇ ଟୋକା।
କହ ମତେ, ତୁ ବାଣ ଫୁଟେଇଲୁ?
ବାପା, ମୁଁ କେବଳ ବାଣ ଆଣିଥିଲି, ହେଲେ ମୁଁ ତାକୁ ଜମାରୁ ଫୁଟେଇନି।
ତୁ ଯଦି ଫଟେଇନୁ ତାହେଲେ କିଏ ଫଟେଇଲା?
ବାପା, ମୁଁ ଜାଣିନି।
ତତେ ଜଣା ନାହିଁ ତ କାହାକୁ ଜଣା ଅଛି?
ମୁଁ ସତରେ ଜାଣିନି କିଏ।
ଏ, ମୋ ଧୈର୍ଯ୍ୟର ପରୀକ୍ଷା ନେନି, ସତ କହ ମତେ।
ବାପା, ବାଣ ଇଏ ହିଁ ଫୁଟେଇଥିଲା। ବାପା, ବାଣଠୁ ବଞ୍ଚିବା ପାଇଁ ଇଏ ମୋଠୁ ଚଷମା ମାଗିକି ନେଇଥିଲା, ଯେମିତି ତା ଆଖିରେ ନ ପଡୁ।
ଦେଖ, ଉଦୟପାର ଚଷମା ମୁଥାପ୍ପାର ପକେଟରେ ଅଛି। ୟାଠାରୁ ବଡ ପ୍ରମାଣ ଆଉ କଣ ଦରକାର?
ବାପା, ମୁଁ କିଛି କରିନି। ବାବା, ମୁଁ କିଛି କରିନି, ମୁଁ ସତ କହୁଛି, ମୋ ଉପରେ ବିଶ୍ୱାସ କର। ଭାଇ, ଭାଇ,
ଏ ଉଠ, ଯା ପଳା ଏଠୁ।
ଛାଡ଼ ତାକୁ।
ତୁମେ ଯାଅ ଏଠୁ।
ମା, ବୁଝ।
ତୁମେ ଯାଅ କହୁଛି।
ମା।
ଆରେ ଉଠ।
ସତ କହୁଛି ମା।
ତୁମେ ମଝିରେ ଆସନି, ଯାଅ ଏଠୁ।
ମା, ମା।
ମାରନି ତାକୁ, କଣ କରୁଛ? ଭୁଲ ହେଇଯାଇଛି ତାର, ଛାଡ଼ି ଦିଅ ନା ତାକୁ। ମାରନି ତାକୁ, ଛାଡ଼ି ଦିଅ, ମାରନି, ଛାଡ଼, ଛାଡ଼ି ଦିଅ।
ଏ, ଆଜି ପରଠୁ ତୋ ମୁହଁ ଦେଖେଇବୁନି। ଯଦି ଘରେ ପାଦ ରଖିଲୁ ତ ଜୀବନରୁ ମାରିଦେବି ତତେ। ଆରେ ଦୂରେଇ ଯା ମୋ ଆଖି ସାମ୍ନାରୁ। ଏ ଚାଲ ଏଠୁ। ଏ ଆସ, ଏ ଚାଲ ସମସ୍ତେ। ଏ ଯା, ପଳେଇ ଯା ଏଠୁ।
ଭାଇର ସେ ମିଛ ହିଁ ମୋତେ ଅନାଥ କରିଦେଇଥିଲା। ସେଦିନ ମା ବାପାଙ୍କୁ ଯେମିତି ଦୁଃଖ ନ ହଉ, ମୁଁ ସେଥିପାଇଁ ଗାଁ ଛାଡ଼ିଦେଲି। ମୋ ଭାଇ ସବୁବେଳେ ତା ଭୁଲର ଦୋଷ ମୋ ନାଁରେ ଲଦି ଦେଉଥିଲା, ହଁ, ଆଉ ବିନା ବୁଝାସୁଝାରେ ତା ଭୁଲର ସଜା ମୋତେ ମିଳୁଥିଲା। ଯେବେ ବି କୋଉ ସ୍ତ୍ରୀ ଲୋକ ମୋତେ ମୁଥାପ୍ପା ନାଁରେ ଡାକେ ନା, ମୋତେ ମୋ ମାଙ୍କର କଥା ମନେ ପଡ଼ିଯାଏ। ଆଉ ଯଦି କୋଉ ପୁରୁଷ ଲୋକ ମୁଥାପ୍ପା ଡାକୁଛି ତ ବାପାଙ୍କ କଥା ମନେ ପଡ଼େ। ଯେବେ ମୁଁ ସେମାନଙ୍କ ବିଷୟରେ ଭାବେ ତ ସେଦିନ ମୋ ପାଇଁ ବହୁତ ଭାରି ପଡ଼ିଯାଏ। ଏଥିପାଇଁ ମୁଁ ମୋ ନାଁ ଚେଞ୍ଜ କରିକି ଶିବକାଶୀ ରଖିଦେଲି ଆଉ ମୋ ଗାଁ ଆଉ ମୋ ପରିବାରକୁ ଭୁଲିବା ପାଇଁ ଚେଷ୍ଟା କଲି। ମୁଁ ତମ ଭାଇକୁ ସେ ଘର ଦେବେ ବୋଲି କହିଲାରୁ ମୁଁ ମାରିନଥିଲି। ମୋ ଗାଁରେ ଆମର ମହଲ ଭଳିଆ ଘର ଅଛି, ବହୁତ ସାରା ସମ୍ପତ୍ତି ବି ଅଛି। ଏତେ ସବୁ ଥାଇକି ବି କିଏ ମୋତେ ଘର ଦେବା କଥା କହୁଛି, ସେଇ କଥାରେ ରାଗିକି ମୁଁ ତମ ଭାଇମାନଙ୍କୁ ମାରିଲି।
ଇଏ କ'ଣ? ଖାଲି ଏତିକି କଥା ପାଇଁ ତମ ବାପା ତମକୁ ମାରିଲେ ବୋଲି ତମେ ସବୁ କିଛି ଛାଡ଼ିକି ଏଠିକି ଆସିଗଲ? କେତେ ଥର ସେ ତମକୁ ଭଲ ପାଇବା ଦେଇଥିବେ, କେବେ ଭାବିଛ ତମେ ସେ ବିଷୟରେ? ଘର ଛାଡ଼ିଲା ବେଳେ ଭଉଣୀର ବୟସ କେତେ ଥିଲା? 7 କି 8 ବର୍ଷର ହେଇଥିବ ନା? ଆଉ ଏବେ 22 କି 23 ବର୍ଷର ହେଇଯିବଣି। ଜଣା ନାହିଁ ତମ ଭଉଣୀ ବାହା ହେଇଥିବ କି ନାହିଁ, ତାର ଛୁଆ ହେବେଣି କି ନାହିଁ। ଅତି କମରେ ସେ ବଞ୍ଚିଛି କି ମରିଗଲାଣି, ଇଏ କେବେ ତମେ ଜାଣିବାକୁ ଚେଷ୍ଟା କରିଛ କି? ହଁ, ଜାଣିନ ନା? ତାହେଲେ ଯୋଉ ଭାଇ ତା ଭଉଣୀକୁ ଏତେ ଭଲ ପାଏ, ତାକୁ ମାରିବାର କଣ ହକ୍ ଅଛି ତମର? ତମେ ଏତେ ଛୋଟ କଥାରୁ ତମେ ବାପା ମାଙ୍କୁ ଏତେ ସହଜରେ ଛାଡ଼ିଦେଲ। ବାହାଘର ପରେ ବହୁତ କିଛି ପ୍ରୋବ୍ଲେମ ଆସିଥାଏ। ଯଦି ବି ମୁଁ ରାଗରେ ତମକୁ କିଛି କହିଦେଲି ତ କଣ ତମେ ମତେ ଛାଡ଼ିକି ଚାଲିଯିବ? ଆରେ ମୋ କଥା ଛାଡ଼, ତମ ଉପରେ ବିଶ୍ୱାସ କରିକି ତମକୁ ବାହା ହବ କିଏ? ଦେଖ, ମୋ ବାପା ମା କହିଥିଲେ ଯଦି ଭଲରେ ଆସିକି ଆମ ଘରେ ବାହାଘର ବିଷୟରେ କଥା ହବ ତାହେଲେ ଯାଇକି ଆମ ବାହାଘର ହବ। ହେଲେ ଏବେ ତ ଜମାରୁ ବି ଏକଥା ସହଜ ନୁହଁ। ଯଦି ବି ମତେ ବାହା ହବ ତ ଖାଲି ମୋ ହାତ ମାଗିଲେ ହିଁ ହବନି। ଯେବେ ତମ ବାପା ମା ଭାଇ ଭଉଣୀ ସବୁ ମିଶିକି ଆସିବେ ସେବେ ଯାଇକି ମୁଁ ମାନିବି। ଆଉ ଯଦି ଏସବୁ ହେଇପାରିବନି ନା, ତାହେଲେ ଆଉ କୋଉ ଝିଅକୁ ଖୋଜ। କିନ୍ତୁ ମୁଁ ତମ ଛଡା ଆଉ କୋଉ ପୁଅକୁ ବାହା ହେଇପାରିବିନି।